ମଙ୍କିପକ୍ସ ରୋକିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ସଚେତନ ବାର୍ତ୍ତା ପ୍ରଚାର ଏବଂ ପ୍ରତିଷେଧକ ବ୍ୟବସ୍ଥା କରିବାକୁ ପରାମର୍ଶ। ଜିଲ୍ଲା ଏବଂ ରାଜ୍ୟସ୍ତରରେ ବରିଷ୍ଠ ଅଧିକାରୀଙ୍କୁ ସମୀକ୍ଷା ପାଇଁ ନିର୍ଦ୍ଦେଶ। ସନ୍ଦିଗ୍ଧଙ୍କ ପାଇଁ ଆଇସୋଲେସନ ବ୍ୟବସ୍ଥା କରିବାକୁ କହିଲେ। ମାଫିଆଙ୍କ ହାତ ବାରସି ସାଜିଛି କି ପୋଲିସ? ଗୁମର ଫିଟାଇଲା ସବୁ ଏସ୍ପି ଏବଂ ଡିସିପିଙ୍କୁ ଏଡିଜି ପଠାଇଥିବା ଚିଠି। ଫିଲ୍ଡ ଡ୍ୟୁଟିରେ ଥିବା କିଛି ପୋଲିସ କର୍ମଚାରୀ ଅଣ ପୋଲିସ କାର୍ଯ୍ୟରେ ମାତିଛନ୍ତି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ମାରିଥିଲା ବେଙ୍ଗାଲୁରୁରେ ସୁଇସାଇଡ୍ ନୋଟ୍ ଲେଖି ଜୀବନ ହାରିଦେଲା ଭଦ୍ରକରେ 59 ଖଣ୍ଡ କରି। ହତ୍ୟା ପରେ ମହାଲକ୍ଷ୍ମୀଙ୍କର କଟା ଶରୀରକୁ କାହିଁକି ଏବଂ କେମିତି ରଖିଥିଲା ଫ୍ରିଜ୍ରେ? ସାନ ଭାଇ ମୁହଁରେ ବଡ଼ ଭାଇର ମର୍ଡର ଷ୍ଟୋରି। ବେଙ୍ଗାଲୁରୁ ପୋଲିସର ଖୋଲତାଡ଼। ଲଘୁଚାପର ପ୍ରଭାବରେ ଭିଜୁଛି ସାରା ରାଜ୍ୟ। ଘଡ଼ଘଡ଼ି ସହିତ ବର୍ଷା ନେଇ ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। କାଲିଠାରୁ ପାଗ ବଦଳିବାର ସମ୍ଭାବନା। ପରିଣତ ବୟସରେ ଭତ୍ତା ପାଇଁ ହୀନସ୍ତା। 2 କିଲୋମିଟର ଗୁରୁଣ୍ଡି ଗୁରୁଣ୍ଡି ପଞ୍ଚାୟତକୁ ଗଲେ ତେଲକୋଇର 75 ବର୍ଷୀୟ ପଥୁରୀ ଦେହୁରୀ। ଖବର ପ୍ରସାରଣ ପରେ ବୃଦ୍ଧାଙ୍କ ଘରେ ପହଞ୍ଚିଲେ ପିଓ। ପଥୁରୀଙ୍କୁ ଭେଟି ପ୍ରଦାନ କଲେ ଟ୍ରାଇସାଇକେଲ ଏବଂ ଭତ୍ତା ଟଙ୍କା। ଏବଂ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧ କ୍ଷେତ୍ରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଆଚିନ୍ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ବେସ୍ କ୍ୟାମ୍ପ ବୁଲି ଯବାନଙ୍କ ମନୋବଳ ବଢ଼ାଇବା ସହିତ କହିଲେ, ସିଆଚିନ୍ ଆସି ମୁଁ ଅତ୍ୟନ୍ତ ଗର୍ବିତ।